ବାତିଲ କର। ଶିକ୍ଷକ ବଦଳି ବାତିଲ କର। ଶିକ୍ଷକ ବଦଳି ବାତିଲ କର। ଶିକ୍ଷକ ବଦଳି ଚଳିବ ନାହିଁ। ଶିକ୍ଷକ ବଦଳି ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ଶିକ୍ଷକ ବଦଳି ଚଳିବ ନାହିଁ। ଶିକ୍ଷକ ବଦଳି ଚଳିବ ନାହିଁ। ଶିକ୍ଷକ ବଦଳି ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ।
ଆମର ଗଣ୍ଡାଅର୍ଜୁନ ସ୍କୁଲରେ ଛଅଟା ଷ୍ଟାଫ୍ ଅଛନ୍ତି। ଛଅଟା ଷ୍ଟାଫରୁ ଗୋଟେ ଦିଦିଙ୍କର ଟ୍ରାନ୍ସଫର୍ ହେଇଛି। ଟ୍ରାନ୍ସଫର୍ ବାତିଲ ନହେଲେ, ଯଦି ଟ୍ରାନ୍ସଫର୍ ହେଲା, ଆଉ ଗୋଟେ ଶିକ୍ଷକ ଦିଅନ୍ତୁ। ଯେପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି କିମ୍ବା ଦିଦିଙ୍କୁ ଟ୍ରାନ୍ସଫର୍ ହେଇଛି, ବର୍ତ୍ତମାନ ଆମେ ସବୁଦିନେ ସ୍କୁଲ ତାଲା ପକାଇବୁ। ଯେପର୍ଯ୍ୟନ୍ତ ସେ ବାତିଲ ନ ହେଇଛି ଟ୍ରାନ୍ସଫର୍ଟା, ସେ ପର୍ଯ୍ୟନ୍ତ ଆମେ ସ୍କୁଲ ସବୁଦିନେ ତାଲା ପକାଉଛୁ ଏମିତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଟା ତାଲା ପଡ଼ିକି ରହିବ।
ହଁ ଆଜ୍ଞା, କ'ଣ ପାଇଁ ତାଲା ପଡ଼ିଛି?
ତାଲା ପଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଆମର ଏଠି ଶିଶୁ ବାଟିକାଠୁ ଆରମ୍ଭ କରିକି ଅଷ୍ଟମ ପର୍ଯ୍ୟନ୍ତ ନଅଟା କ୍ଲାସ୍ ହେଇଯାଉଛି। ନଅଟା କ୍ଲାସ୍ ହେଇଯାଉଛି, କିନ୍ତୁ ଛଅଟା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଯାହାଫଳରେ ଏବେ ବର୍ତ୍ତମାନ ଆମର ଜଣଙ୍କର ସେ ଦିଦିଙ୍କର ଗୋଟେ ବଦଳି ହେଇଯାଉଛି। ସେଥିପାଇଁ ଆଜି ଆମେ ସ୍କୁଲରେ ତାଲା ପକେଇଛୁ।
ଦିଦିଙ୍କ ନାଁଟା କ'ଣ?
ପର୍ଯ୍ୟନ୍ତ ତାଙ୍କର ବାତିଲ ନ କରାଯାଉ, ବାତିଲ କରାଯାଉ, ଆଉ ନହେଲେ ତ ଅନ୍ୟ ଶିକ୍ଷକ ଗୋଟେ ଦିଆଯାଉ, ତାପରେ ତାଲା ଖୋଲିକି ସ୍କୁଲରେ ପ୍ରବେଶ କରାଯିବ।
ଦିଦିଙ୍କ ନାଁଟା?